ତଳ ମଣିନାଗ ମନ୍ଦିର ଆଉ ଉପର ମଣିନାଗ ମନ୍ଦିର ଏଇ ଟପ୍ରେ ଅଛି, ତ ଟପ୍କୁ ଯିବା। ତଳୁ ଯେତେବେଳେ ଉପରକୁ ଆସିବ, କିଛି ବାଟ ଆସିଲା ପରେ ପୁରା ରଣପୁର ଟାଉନଟା ପୁରା ଦେଖାଯାଉଛି, ଦେଖିପାରୁଥିବେ। ଏଠି ଛୋଟ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି। ଏଠି ଜଗନ୍ନାଥ ମନ୍ଦିରଟା ଅଛି ଏଇ ଜାଗାରେ। ନମସ୍କାର, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଯିବା ନୟାଗଡ଼ ଜିଲ୍ଲାର ମଣିନାଗ ଟେମ୍ପଲ୍, ଯେଉଁଟାକି ନୟାଗଡ଼ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଟେମ୍ପଲ୍। ଆଉ ଫାଷ୍ଟ ଅଲ୍ କହିବି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିପାରିବେ। ଆଉ ଏଇନା ମୁଁ ଅଛି ଓଡ଼ଗାଁରୁ ନୟାଗଡ଼ ଯିବା ରାସ୍ତାରେ। 30 କିଲୋମିଟର ଆସିକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଯିବା, ଡେରି ନ କରିକି ପୁଣି ମିଶିବା ରାସ୍ତାରେ। 30 କିଲୋମିଟର ମୁଁ ଆସିଗଲିଣି ଅଲରେଡ଼ି। ଆଉ ଏଇନା ଆମେ ଯିବା ହାରି ଜଗନ୍ନାଥ ସଡ଼କରେ, କାହିଁକିନା ସିଏ ଏପଟୁ ଯଦି ନୟାଗଡ଼ ହେଇକି ଆମେ ଯିବା, ଆମକୁ 18 କିଲୋମିଟର ଏମିତି ସମଥିଙ୍ଗ କିଛି ଅଧିକ ପଡ଼ିବ। ତ ଏଇଠୁ ଆମେ କଟିଯିବା ରାଇଟ୍ ଜଗନ୍ନାଥ ସଡ଼କ, ଯେଉଁଟାକି ଏଇ ସଡ଼କ କହୁଛେ ଜଗନ୍ନାଥ ସଡ଼କ। ତ ଏଇ ବାଟୁ ଆମେ ଯିବା ହାରି। ଏଇଠୁ ଆଉ କିଛି 40 କିଲୋମିଟର ଏମିତି ହେବ ବୋଧେ ଲାଗୁଛି। ଠିକ୍ସେ ଜାଣିନି କେତେ କିଲୋମିଟର କ'ଣ ହେବ, ବଟ୍ ମ୍ୟାପ୍ ବି ଚାଲୁ କରିନି, କାହିଁକିନା ଟିକେ ଜଣା ଅଛି ରାସ୍ତା ମୋତେ, ତ ଦେନ୍ ବାହାରୁଛି ସେଥିପାଇଁ। ଏ ଭାଇ, ଏ କ୍ୟା ଥା, ମାନେ ରାସ୍ତାରେ ଧାନ ଗୁଡ଼ା ପକାଇ ଦେଉଛନ୍ତି, ଆଉ କିଛି କାମ କରିବା ମାନେ ଆଉ ବେଙ୍ଗଳା ବୁଲେଇବାକୁ ପଡ଼ିବନି, ଆଉ ଡାଇରେକ୍ଟ ଗାଡ଼ିରେ ହେଇଯିବ ବେଙ୍ଗଳା। ଫାଷ୍ଟ ଗାଁ ପଡ଼ିଲା ଯେଉଁ ଜଗନ୍ନାଥ ସଡ଼କର ଫାଷ୍ଟ ଗାଁ ହେଉଛି ଏଇଟା। ଗାଁ ନାଁଟା ଆକ୍ଚୁଆଲି ମୁଁ ଜାଣିନି ଭାଇ, କ'ଣ କହିବ ଏମାନଙ୍କୁ। ଛୋଟିଆ ଗାଁଟା, ମାନେ ଛୋଟିଆ କହିହେବନି, ବହୁତ ବଡ଼ ଲାଗୁଛି ଏମିତିରେ ବି, କାହିଁକିନା ପୁରା ଲମ୍ବି ଯାଇଛି ପୁରା ଏକଦମ। ଆଉ ସାଇ ଯେ ଜାଣିଛ ଗାଁର ନାଁଟା ଫାଷ୍ଟ କମେଣ୍ଟ କର, ବାକି ମୁଁ ତ ଜାଣିନି। ଆଉ ଏମିତିରେ ଏପଟେ ଯିବାର ବେଶୀ ମାନେ ଯିବା ଆସିବା ନାହିଁ ମୋର। ଭାଇ, ରାସ୍ତା ଗୁଡ଼ାକ ପୁରା ଅଲଗା ପ୍ରକାର ଅଛି। ଆଜିର ପ୍ଲାନିଂ କିଛି ନଥିଲା କି ମଣିନାଗ ଟେମ୍ପଲର ଭିଡ଼ିଓ କରିବାକୁ, ତ ଏମିତି ଭିଡ଼ିଓ ବି ମୋ ପାଖରେ କିଛି ନଥିଲା, କିଛି କାମ ପଡ଼ିଯାଇଥିଲା ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ତ ମୁଁ ଭାବିଲି କି ଆଜି ମଣିନାଗ ଟେମ୍ପଲ ଯିବା ଆଉ ଭିଡ଼ିଓ କିଛି କରିବା, କାହିଁକିନା ଭିଡ଼ିଓ ପଡ଼ିନି ବହୁତ ଦିନ ହେଲା, 5 ଡେଜ୍ ହେଇଯିବ, 5 ଦିନ 6 ଦିନ ହେଇଯିବ ଭିଡ଼ିଓ ପଡ଼ିନି ଜମା। ତ ଭାବିଲେ ବାହାରି ଯିବା, ଆଉ ଆଜି ଟାଇମ୍ ମିଳିଛି ଯଦି। ଆଉ 5 ଦିନ ପରେ ପୁରା ରେଗୁଲାର ଭିଡ଼ିଓ ଆସିବାର ସମ୍ଭାବନା ଅଛି, କାହିଁକିନା 5 ଦିନ ପରେ ଆଉ କିଛି କାମ ନାହିଁ, ଟୋଟାଲି ବାହାରି ଯିବା କୋରାପୁଟ ଲାଇନ୍ରେ, ଦେଖିବା କେମିତି କ'ଣ ଅଛି। ବଢ଼ିଆ ସୁନ୍ଦର ଲାଗୁଛି ଗାଁଟା। ଭିଡ଼ିଓଟା ଆସିବ କାଲି। ଭିଡ଼ିଓ ଯାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ହେଲେ ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ହେବ। ଆଉ ରାସ୍ତାଟା ଆକ୍ଚୁଆଲି କ'ଣ କୁହେ ନା, ଏ ରାସ୍ତାଟା ରଣପୁର ହେଇକି ଜଙ୍କିଆ ହେଇକି ଭୁବନେଶ୍ୱର ମାନେ ଏନ୍ଏଚ୍ରେ ମିଶି ଯାଇକି ଏପଟେ ବି ଆପଣ ଭୁବନେଶ୍ୱର ଯାଇପାରିବେ। ଯେଉଁମାନେ ବି ଓଡ଼ଗାଁରୁ ଦେଇକି ଆସୁଛନ୍ତି, ଏପଟେ ଭୁବନେଶ୍ୱର ବି ଯାଇହେବ। ଭାଇ ଆମକୁ ଚାହିଁଲେ ଛୋଟ ରାସ୍ତା, ସକାଳୁ ବାହାରିଗଲ ମାନେ ଏତେ ଗହଳି ରୁହେନି ମାର୍କେଟ, କି କିଏ ବି ଲୋକ ନଥାନ୍ତି ଶୀତକୁ। ତ ସକାଳୁ ବାହାରିଲେ ସବୁଠୁ ବେଷ୍ଟ ହୁଏ, କିନ୍ତୁ ସକାଳୁ ବାହାରି ହେଲାନି। ନେକ୍ସଟ ଭିଡ଼ିଓ ସକାଳୁ ହିଁ ବାହାରିବେ ମୋତେ ଲାଗୁଛି। ତ ବିନ୍ଦାସ ଜଲ୍ଦି ଯେଉଁ ଜାଗାରେ ପହଞ୍ଚିବାର ଥିବ ପହଞ୍ଚିଯିବ, ସବୁବେଳେ ସକାଳୁ ଚେଷ୍ଟା କଲେ। ଇଏ ଭାଇ, ହାମ୍ପ ଗୁଡ଼ା ବହୁତ ଗୁଡ଼ା ଅଛି ଏ ଲାଇନ୍ରେ। ନୟାଗଡ଼ ଆସିବ ମାନେ ହାମ୍ପ ମିଳିବାଟା ମିଳିବ ବହୁତ ଗୁଡ଼ା, ଆଉ ତାହିଁରେ କିଛି ସନ୍ଦେହ ନାହିଁ। ରାସ୍ତା ଭଲ ଅଛି, ରାସ୍ତାରେ କୌଣସି ଟେନସନ୍ ନାହିଁ। ୱା ଦେନ୍ ଏଇ ରାସ୍ତା ଏବେ ନ ଯିବାର ଗୋଟେ 1 ଇୟର୍ 2 ଇୟର୍ ହେଇଯିବ ଏ ରାସ୍ତାରେ ମୁଁ ଆଉ ଆସିନି। ଆଉ ଆଗେ ବହୁତ ଥର ଭୁବନେଶ୍ୱର ଯେତେବେଳେ ଯାଉଥିଲି ମୁଁ ଏଇ ରାସ୍ତା ଦେଇ ହିଁ ବହୁତ ଥର ଯାଇଛି। ଆଙ୍ଗି ସିଙ୍ଗି ଗ୍ରାମ ପଞ୍ଚାୟତ। ଏ ବୋର୍ଡ଼ଟା ଆକ୍ଚୁଆଲି ମୁଁ ସେତେବେଳେ ହେଇନଥିଲା ବୋଧେ, ଦେଖାଯାଉ। ଆଉ ମାନେ ଏଇଟା ବୋଧେ ଲାଗିଲା 4 ନମ୍ବର ଗାଁ ପଡ଼ିଲା ବୋଧେ। ମାନେ ଗାଁ ଗୋଟେ ଗୋଟେ ଏମିତି ହିଁ ପଡ଼ିବ, ପରିଷ୍କାର ପୁରା ଅଛି ଗାଁ ଗୁଡ଼ାକ। ଭାଇ ଆକୁ ତ ରୋଡ଼ରେ ନିଦ ହେଇଯାଇଛି ଭାଇରେ। ମାନେ ହାମ୍ ଗୁଡ଼ାକ ବି ଛୋଟ ନାହିଁ, ପୁରା ଅଲଗା ପ୍ରକାର। ମୋତେ ଲାଗୁଛି RS 200 ଆସିଲେ ଏଗୁଡ଼ାରେ ଲାଗିବ, କନଫର୍ମ ଲାଗିବ, ବେଶ ପୁରା ଲାଗିବ ପୁରା। ମୋତେ ଲାଗୁଛି ଗୋଟେ 10ଟା ଖଣ୍ଡେ ହାମ୍ ଗଲାଣି, ମାନେ ଜଷ୍ଟ ଗୋଟେ 4 କିଲୋମିଟର ହେବ, 4 କିଲୋମିଟର ହେବ ତ 10ଟା ହାମ୍ ଗଲାଣି ଅଲରେଡ଼ି। ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ହାମ୍ ବି ଯେଉଁ ଗାଁରେ ଆସିବ କମ୍ପଲସରି ଥିବ ଗୋଟେ ହାମ୍। ହାମ୍ ନାହିଁ, ଫାଷ୍ଟ ଗୋଟେ ଥିବ, ସେକେଣ୍ଡ ଗୋଟେ ଥିବ, ଆଉ ମଝିରେ ତ ଥିବ ହିଁ ଥିବ ଗୋଟେ ଗୋଟେ ଗାଁରେ। କିନ୍ତୁ ଏ ହାମ୍ ଗୁଡ଼ା ତାଙ୍କ ସେଫ୍ଟି ପାଇଁ ବନା ହେଇଛି, କାହିଁକିନା ଯେଉଁମାନେ ବି ଆସୁଛନ୍ତି ସ୍ପିଡ଼ରେ ଗାଡ଼ି ମାନେ ସ୍ଲୋ ହେବ ଗାଁ ଭିତରେ, କାହିଁକିନା କେଉଁ ଛୁଆ କେତେବେଳେ ପଳେଇ ଆସୁଥିବ, କାହିଁକିନା ଘର ଗୁଡ଼ାକ ବି ମାନେ ଲାଗିକି ଅଛି ରୋଡ଼କୁ, ପୁରା ଲାଗିକି ଅଛି, ତ ଛୋଟ ରାସ୍ତା ନା, ତ ସେଥିପାଇଁ ଗାଁ ଲୋକ ହାମ୍ ବନେଇଛନ୍ତି ଯେଉଁଟାକି ସ୍ପିଡ଼ ବ୍ରେକର୍। ଆଉ ଜାଣିଛନ୍ତି ଆଜିକା ଡେଟ୍ରେ ଯେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି, ତ ଏଗୁଡ଼ା ହିଁ ମୋତେ ଲାଗୁଛି ଗାଁ ପାଇଁ ସେଫ୍ଟି ହିଁ। ମାନେ ଗାଡ଼ିଟା ଯାହା ବି କିଛିଟା ଗାଡ଼ି ସ୍ଲୋ ହେଇଯାଉଛି, ବହୁତ ଗାଡ଼ି ସ୍ଲୋ ହେବାକୁ ବାଧ୍ୟ, କାହିଁକିନା ସ୍ପିଡ଼ ବ୍ରେକର୍ ଅଛି ମାନେ ତୁମେ ବ୍ରେକ୍ ମାରିକି ମାରିବ। ଦେଖ କହୁ କହୁ ଗୋଟେ ଗାଁ ଆସିଲା ଫାଷ୍ଟରୁ ପାଟୁଳି ସାହି, ପାଟୁଳି ସାହି ଦୁଇଟା ହାମ୍ପ ଏଠି, ଏଇଟା ସ୍କୁଲ ପାଇଁ ହେଇଛି। ଆଉ ବାକି ଆହୁରି ଏ ଗାଁରେ ବି ମିଳିଯିବ, ମୋତେ ଲାଗୁଛି ମିଳିବ ବୋଲି ହାମ୍ପ। ବସ୍ ବି ଯାଉଛି ନା ଏ ଭିତରେ, ତ ତାକୁ ଧ୍ୟାନ ଦେଇକି ମୋତେ ଲାଗୁଛି ଯେଉଁଟାକି ହାମ୍ପ ବନା ହେଇଛି ଏ ନୟାଗଡ଼ ଏରିଆରେ। ଦେଖ କହିଥିଲି ନା, ଏଇଟା ଗାଁ ଏଣ୍ଡରେ ଅଛି ଗୋଟେ, ଫାଷ୍ଟ ସ୍କୁଲ ପାଖରେ ଦୁଇଟା, ଏଇଟା ଗୋଟେ ତିନିଟା, ଗୋଟେ ଗାଁରେ ତିନିଟା ହାମ୍ପ ଆସିଲା। ଆସିବାଟା ଆସିବ କନଫର୍ମ। କାମ ଗୋଟେ ଚାଲିଛି, ଷ୍ଟପ୍ ଡ୍ରାଇଭ୍। ଧାନ କାଟା ଆରମ୍ଭ ହିଁ ହେଇଛି, ମାନେ ବହୁତ ଗୁଡ଼ା ଅଛି କାଟିବା ପାଇଁ। ଆମର ସେପଟେ ତ ଅଧା ସରିଲାଣି। ଇଏ ଭାଇ ଯେମିତି କଟିଂ ଗଲା, ମୁଁ ଭାବିଲି ଭାଇ ମୋ ଆଡ଼େ ଆସିଗଲା ବୋଲି। ଧାନ କଟା ଜଷ୍ଟ ଆରମ୍ଭ ହେଇଛି ଏପଟେ ମୋତେ ଲାଗୁଛି, ମାନେ ସବୁ ଗୁଡ଼ାକ ପୁରା ଅଛି ଧାନ। ପାଖାପାଖି ଆସିଗଲାଣି, ଆଉ ଅଛି 24 କିଲୋମିଟର। ପେଟ୍ରୋଲ ଆଜି ମୋର ଥିଲା, ଆଉ ପେଟ୍ରୋଲ ପକାଇବାକୁ ପଡ଼ିଲାନି, ଟୋଟାଲି ଫୁଲ୍ ଥିଲା। ମୁଁ କାଲି କିଛି କାମରେ ମାର୍କେଟ ଯାଇଥିଲି, ମାର୍କେଟରୁ ଟୋଟାଲି ଫୁଲ୍ କଲା ଭଳିଆ ପକାଇ ଦେଇଥିଲି କିଛି ସମଥିଙ୍ଗ 1100 ଖଣ୍ଡେ, ତ ମୋତେ ଆଉ ପେଟ୍ରୋଲ ପକାଇବାକୁ ପଡ଼ିଲାନି ଆଜି। ଆଉ ଏମିତିରେ ମୋ ଘରଠୁ ମଣିନାଗ ଟେମ୍ପଲ୍ ହେଉଛି 75 ସମଥିଙ୍ଗ, ମୋତେ ଲାଗୁଛି ସେଇ 600 ଟଙ୍କାର ଖଣ୍ଡେ ପେଟ୍ରୋଲ ସରିବ। ଓ ଭାଇ, ରାସ୍ତା କିନ୍ତୁ ବହୁତ ଭଲ ଅଛି, ଯେଉଁଟାକି ଖାଲି ଟିକେ ଦିକ୍କତ ଖାଲି ହାମ୍ପ ଗୁଡ଼ାକ ଆସୁଛି, ଆଉ ନହେଲେ ଆଉ କିଛି ନାହିଁ। ଏଇଠୁ ଆମେ ରାଇଟ୍ ଯିବା। ଏଇଟା ହେଉଛି ନୟାଗଡ଼ ରାସ୍ତାଟା ମୋତେ ଲାଗୁଛି, ଯେଉଁଟାକି ଜଙ୍କିଆରୁ ସିଧା, ତାପରେ ଓଡ଼ଗାଁ, ଶରଣକୁଳୁ, ନୟାଗଡ଼, ଏପଟେ ଭୁବନେଶ୍ୱର ରାସ୍ତା ଏଇଟା। ଏଇଠୁ ଆଉ କେତେ କିଲୋମିଟର ହେବ ଭାଇନା? ରାସ୍ତା ଦିଅ ବା। ରାସ୍ତା ସାଇଡ଼୍ କାମ କିଛି ଚାଲିଛି, ଯେଉଁଟାକି ଡଷ୍ଟ ଟିକେ ଉଡ଼ୁଛି, ଆଉ କିଛି ନାହିଁ। ୱାଓ, ସ୍ପିଡ଼ ବ୍ରେକର ଭାଇ, ମାନେ ଆଉ ମାନେ ଗଣି ହିଁ ପାରିବନି ଯେଉଁ ଭଳିଆ ଅଛି ଏଇପଟେ। ମାନେ କିଛି ବାଟ ଯାଇଥିବ ଗୋଟେ ସ୍ପିଡ଼ ବ୍ରେକର ମିଳିବ ଆପଣଙ୍କୁ। ଗଣିବାର ଥିଲା ମୋତେ ଟୋଟାଲ କେତେଟା ପଡ଼ୁଛି ମୋତେ ଜଣାଇବାର ଥିଲା ଭିଡ଼ିଓରେ, ମିସ୍ ହେଇଗଲା। ଆଉ ରାସ୍ତା ଟିକେ ଜଷ୍ଟ ଖରାପ ଆସିଲା।
ଆସିଲା ମାନେ ମୋତେ ଲାଗୁଛି ଆସିଗଲା, କିନ୍ତୁ ଏଇ ପାହାଡ଼ ନୁହଁ, ଏଇପଟେ ପଡ଼ିବ ମୋତେ ଲାଗୁଛି, ରାଇଟ୍ ସାଇଡ଼୍, ଯାହା ମୋ ନଜରରେ ଅଛି ଟିକେ। ଏଇପଟେ କିଛି ସାଇଡ଼୍ କାମ ଚାଲିଛି, ଯେଉଁଟାକି ଟିକେ ଡଷ୍ଟ, ଗାଡ଼ି ଗଲା ପରେ ଡଷ୍ଟ ଉଡ଼ୁଛି। ଆଉ ସେଇଠୁ ସେ ଯାହା ଠିକ୍ ଅଛି ରାସ୍ତା, ବହୁତ ଡଷ୍ଟ ଉଡ଼ୁଛି। ଏଇଟା ଡବଲ ରାସ୍ତାଟା, ସେଇଟା ହେଉଛି ସିଙ୍ଗଲ ରାସ୍ତାଟା ନା, ସେଥିପାଇଁ ଟିକେ କାମ ଚାଲିଛି ଆହୁରି ଡବଲ ହେବାକୁ, ଆହୁରି ଚଉଡ଼ା ହେଉଛି ରାସ୍ତାଟା ପୁରା। ଇଏ ଆମର ପୁରା ଡଷ୍ଟ କରିକି ହିଁ ଛାଡ଼ିବ ଆମକୁ ଭାଇ। ଆଗକୁ ଯିବାକୁ ପଡ଼ିବ, ନହେଲେ ଇଏ ଆମର ଡଷ୍ଟରେ ପୋତିଦେବ ଇଏ ଭାଇ। ଆରେ ଭैया, ମାନେ ଆକୁ ପଟିକି ଯିବା ବେଳେ ଟିକେ ରିସ୍କ ପଡ଼ିବ, କାହିଁକି ନା ଡଷ୍ଟ ଗୁଡ଼ା ପଡ଼ିଛି, ସିଲ୍ ମାରିବ ଚକା। ଗୟା ଇଏ, ଓ ତ ଗୟା ପିଛେ। ଓ ରଣପୁର ପାଖାପାଖି ହେଇଗଲାଣି ବୋଧେ, ଆଉ ଜଷ୍ଟ କିଲୋମିଟର କି 2 କିଲୋମିଟର ହେବ ମୋତେ ଲାଗୁଛି। ଏଇ ରାସ୍ତାରେ କିଛି ମାନେ ଏଇ ରାସ୍ତାଟା କିଛି କାମ ଚାଲିଛି, ଜଷ୍ଟ କିଛି ଖରାପ ଅଛି କିଛି କିଛି ଜାଗାରେ, ଆଉ ବାକି କେଉଁଠି ଖରାପ ନାହିଁ। ଯେଉଁଟାକି ଓଡ଼ଗାଁ ଆଡ଼ୁ ଆସିଲେ, ଯଦି ଜଗନ୍ନାଥ ସଡ଼କ ହେଇକି ଆସୁଛନ୍ତି ମଣିନାଗ, ତ ଏତେ ବି ରାସ୍ତା ଖରାପ ନାହିଁ। ତ ମୋତେ ଲାଗୁଛି ଏଇ ପାହାଡ଼ଟା ହିଁ କିଛି ହେଇଥିବ। ଏଇଟା ଆସିଗଲେ ରଣପୁର, ରଣପୁର ଏଇଟା ଏଣ୍ଟ୍ରିଟା, ଫାୟାର ଷ୍ଟେସନ। ଭାଇ ଡଷ୍ଟରେ ପୋତି ଦେଲା ମୋତେ ପୁରା। ରାସ୍ତା କାମ ଚାଲିଛି, ଯଦି ଗୋଟେ ଗାଡ଼ି ମାନେ ବଡ଼ ବସ୍ ବି ପଳେଇଲା, ମାନେ ଏତେ ଡଷ୍ଟରେ ପୋତି ହେଇଯିବ ପୁରା, ଆଉ ତମେ ନିଜକୁ ବି ମାନେ ଚିହ୍ନି ପାରିବନି। ମନ୍ଦିର ମୋତେ ଲାଗୁଛି ଏଇ ପାଖରୁ କୁଆଡ଼ୁ ଯିବାକୁ ପଡ଼ିବ, ଏଇଠୁ ବୁଝିବାକୁ ପଡ଼ିବ କୋଉଠି ମନ୍ଦିର କେମିତି କ'ଣ। ଭାଇନା, ମଣିନାଗ ଟେମ୍ପଲଟା ଏଇ ରାସ୍ତା କି? Thank you. Okay, ତ ଏଇ ରାସ୍ତାଟା ମାନେ ଯଦି ଓଡ଼ଗାଁ ଆଡ଼ୁ ଆସୁଛନ୍ତି ଆପଣଙ୍କୁ ଏଣ୍ଟ୍ରିରେ ହିଁ ମିଳିଯିବ ରାସ୍ତାଟା। କିଛି ଏଇଭଳିଆ ଅଛି ରାସ୍ତାଟା। ଏଇଟା କିଛି ଉପରକୁ ଯିବା ପାଇଁ ରାସ୍ତା, ଯେଉଁଟା ଉପର ମଣିନାଗ ଯେଉଁ ଟେମ୍ପଲ ଅଛି ଏଇପଟେ ରାସ୍ତା। ତ ଏମିତି କିଛି ଏଣ୍ଟ୍ରି ରାସ୍ତା ଗୁଡ଼ାକ ଏମିତି ଅଛି ଏଣ୍ଟ୍ରିରୁ, ମାନେ କରେଣ୍ଟ ବି ପଳେଇ ଆସିଛି ଏଠି ପୁରା। କିଛି କିଛି ବାଟରେ ଲାଇନ୍ ଖୁଣ୍ଟ ଗୁଡ଼ା ଅଛି, କରେଣ୍ଟ ଲାଇଟ୍ ଗୁଡ଼ା ଲାଗିଛି। ମାନେ ମନ୍ଦିରଟା ତଳୁ ଦେଖିଲେ ବି ଦେଖାଯାଉଛି। ପୁରା ରାସ୍ତାଟାକୁ ପୁରା କାଟିକି ବନା ହେଇଛି, ପୁରା ଏବେ ଅଲଗା ପ୍ରକାର ଲାଗୁଛି ପୁରା। ପୁରା ପାହାଡ଼ଟାକୁ ପୁରା କାଟିକି ବନା ହେଇଛି। ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ମଣିନାଗ। ଆପଣ ବି ମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା, ସୁନ୍ଦର ଜାଗାଟା। ଆଉ ରାସ୍ତାଟା ଦେଖୁଛ, ଭିଉଟାକୁ ବଢ଼ିଆ, କନିଅର ଗଛ ଗୁଡ଼ାକ ପୁରା ଭରି ହେଇକି ଅଛି। ମାନେ ମୋତେ ଲାଗୁଛି ଏଇଟା ଲଗା ହେଇଛି, କାହିଁକିନା ପାହାଡ଼ରେ ମୋତେ ଲାଗୁଛି କନିଅର ଗଛ ବହୁତ ମିଳିବାଟା ଅସମ୍ଭବ। ଆଉ ମିଳେ ବି, କିନ୍ତୁ ଏଇଟା ଲଗା ହେଇଛି, କାହିଁକିନା ରୋଡ଼ ସାଇଡ଼୍ ଗୁଡ଼ାରେ ଲାଗିଛି।
ଏଠୁ ଦେଖିଲେ ତଳ ମଣିନାଗ ଦେଖାଯାଉଛି ଟେମ୍ପଲଟା, ଆଉ ବାକି ପୁରା ଯେଉଁ ରଣପୁରଟା ଦେଖାଯାଉଛି। ଦେଖିବା ପୁରା ଉପରକୁ ଯିବା। ରାତିରେ ବି ଏଠି ଟେନସନ୍ ନାହିଁ, କାହିଁକିନା ଲାଇଟ୍ ଗୁଡ଼ା ପୁରା ବହୁତ ଗୁଡ଼ା ଲାଗିଛି। ରାସ୍ତା ଗୁଡ଼ା ଟିକେ ଖରାପ ହେଇଗଲାଣି। ପାହାଡ଼ ଗୁଡ଼ାକରେ ରାସ୍ତା କ'ଣ ହୁଏ ନା, ପାଣି ଆସିଲେ ବେଶୀ ଖରାପ ହୋଇଯାଏ। ଆଉ ପାଣି ମାନେ ବେଶୀ ବର୍ଷା ହେଲେ ଯେଉଁ ପାହାଡ଼ର ପାଣି ଆସେ, ସେ ପାଣିରେ କିଛି ରାସ୍ତା ଖରାପ ହେଇଯାଏ ଜଲ୍ଦି, ବେଶୀ ଦିନ ଯାଏନି ରାସ୍ତା। ଆର ବି ଡ୍ରେନ୍ ସିଷ୍ଟମ୍ ଅଛି, ହେଲେ ବି ପାଣି କେମିତି କ'ଣ ଆସୁଛି, ନଷ୍ଟ ହେଇଯାଉଛି ରାସ୍ତାଟା ପୁରା। ମୋତେ ମାନିବାକୁ ପଡ଼ିବ। Okay, thank you. ତମ ନାଁ? ତମ ନାଁ? ଭାଇ ଭୟଙ୍କର ପୁରା ଲାଗୁଛି, ପୁରା ଭୟଙ୍କର। ମାନେ ଏଠୁ ପୁରା ସାଇଡ଼ଟା ପୁରା କିଛି ନାହିଁ ନା, ମାନେ ଘାଟିରେ ଆସୁଛନ୍ତି ଯଦି ଟିକେ ଧ୍ୟାନ ଦେଇକି ଆସନ୍ତୁ, କାହିଁକିନା ସାଇଡ଼୍ ୱାଲ୍ ନାହିଁ, ବହୁତ ରିକ୍ସ ହେଇପାରେ। ଆଉ ଟିକେ ଧ୍ୟାନ ଦେଇକି ଆସନ୍ତୁ ସବୁବେଳେ। ଏଠି କ'ଣ ଗୋଟେ ଚାଲିଛି କୋଳି। ଏଠୁ ଟିକେ ରାସ୍ତା ଖରାପ ମିଳିଲା ମୋତେ ଅଲରେଡ଼ି। ତଳୁ ଯେତେବେଳେ ଉପରକୁ ଆସିବ, କିଛି ବାଟ ଆସିଲା ପରେ ପୁରା ରଣପୁର ଟାଉନଟା ପୁରା ଦେଖାଯାଉଛି, ଦେଖିପାରୁଥିବେ। ଏଠି ଛୋଟ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି। ଏଠି ଜଗନ୍ନାଥ ମନ୍ଦିରଟା ଅଛି ଏଇ ଜାଗାରେ। ଆଉ ପୁରା ରଣପୁରଟା ଦେଖାଯାଉଛି ଏଇଠୁ। ଆଉ ଏମିତି କିଛି ଘାଟି ରହିଛି। ରାସ୍ତା ପୁରା 50% ଭଲ ଅଛି, 50% ଟିକେ ଖରାପ ଅଛି, ଯେଉଁଟାକି ପାହାଡ଼ର ପାଣି ଆସିକି ଖରାପ ହେଇଯାଇଛି। ଆଉ ଯିବା ଉପରକୁ। ମୋତେ ଲାଗୁଛି ମୁଁ 50% ଆସିଗଲିଣି। ଉପରକୁ ଆସିଲା ପରେ ଟିକେ ରାସ୍ତା ଖରାପ ଲାଗୁଛି, ମାନେ ଖରାପ ହେଇଯାଇଛି, ଆଉ ବାକି ତଳୁ ଠିକ୍ଠାକ୍ ଅଛି। ଏଗୁଡ଼ା ରାସ୍ତା ପୁରା ମୋତେ ଲାଗୁଛି ଟିକେ ନାହିଁ, ବହୁତ ଖରାପ ଅଛି ଏଇଠୁ। ୱାଲ୍ ବେଶୀ ନାହିଁ ନା, ତ ଟିକେ ରିସ୍କ ରହିବ। ଏଠି ଆସିକି ପିକନିକ୍ ବି କରିହେବ, ମାନେ ଆସିକି ମାନେ ଭେଜ୍ କି ଆମିଷ ହୁଏ ଏରା ମୋତେ ଜଣା ନାହିଁ, ବଟ୍ ହେଇପାରିବ। କାର୍ ଗୁଡ଼ା ବି ଆସୁଛି, କିନ୍ତୁ ଆମିଷ ହେଇପାରିବ କି ନାହିଁ ଜାଣିନି, କିନ୍ତୁ ରୋଷେଇ କରୁଛନ୍ତି ତଳେ। ଆଉ ଭାଇ ପୁରା ରାସ୍ତାଟା କେଉଁ ଭଳିଆ ଲାଗୁଛି ଦେଖନ୍ତୁ। ଆରେ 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 ଆରେ, ଧ୍ୟାନ ଭଟକିଲା ମାନେ ଦୁର୍ଘଟଣା ଘଟିଲା। ମାନେ ଉପରୁ ଦେଖିଲା ବେଳେ ମୋତେ ଲାଗୁଛି ପୁରା ସ୍ମୋକ୍ ସ୍ମୋକ୍ ଡେଞ୍ଜର ଟିକେ ଲାଗିଥାନ୍ତା, କାହିଁକିନା ୱାଲ୍ ନାହିଁ ନା, ବହୁତ ଟିକେ ଡେଞ୍ଜର ଲାଗୁଛି। ତ ଯେଉଁମାନେ ବି ଆସୁଛ ଟିକେ ଧ୍ୟାନ ଦେଇକି ଆସିବ, କାହିଁକିନା ଆଘାଡ଼ୁ ଗାଡ଼ି ଆସିଲା ମାନେ ସାଇଡ଼୍ ହେବାକୁ ପଡ଼ିବ ବି, ତ ଟିକେ ଧ୍ୟାନ ଦେଇକି ଆସିବ ଯେଉଁମାନେ ବି ଆସୁଛନ୍ତି। ଓକେ, 50% ଖରାପ। ନା ନଟି ହେଇକି ଥିଲା, କାମ ଚାଲିଛି ବୋଧେ, ଲଟିଟା ପୁରା ସାର୍ଟ ହେଉଛି। ସାଇଡ଼୍ ଗୁଡ଼ା ବଢ଼ି ଯାଇଥିଲା ଗଛ ବୋଧେ, ସଫା ଚାଲିଛି, କାମ ଚାଲିଛି। ଓହୋ ଭାଇ, ଏଠି ଗାଡ଼ି ପାର୍କିଂ, ଏଇଠୁ ବୋଧେ ଚାଲିକି ଯିବାକୁ ପଡ଼ିବ ନା କ'ଣ ମୁଁ ବି ଜାଣିପାରୁନି। ଓହୋ, ତ ଉପରେ ଆସିକି ମୁଁ ପହଞ୍ଚି ଯାଇଛି, ଆଉ ମୋର ବାଇକ୍ଟା କିଛି ଏଇଠି ଷ୍ଟାଣ୍ଡ କରିନେଲି। ତ ଯାଉଛି ଏଇନା, ଟିକେ ଜଷ୍ଟ ଗଲା ପରେ କିଛି ପାଉଚ ପଡ଼ିବ, ଦେନ୍ ଆମେ ଉପରକୁ ଯିବା। ମାନେ ଉପରୁ କେତେ କିଲୋମିଟର ମୋତେ ଜଣା ନାହିଁ, କିନ୍ତୁ ବହୁତ ହେଭି ରାସ୍ତା ହେଇଛି, ଭଲ ରାସ୍ତା ଅଛି, କିନ୍ତୁ ହାଫ୍ 50% ଖରାପ ଅଛି ଆଉ 50% ଭଲ ଅଛି।
ତ ଏମିତି କିଛି ଅଛି ଉପରର ମନ୍ଦିର, କିଛିଟା ସିଡ଼ି ଅଛି। ଦେନ୍ ମନ୍ଦିରଟା ଲେଖା ହେଇଛି ଏଠି ମଣିନାଗ ମନ୍ଦିର। ଆଉ ବାକି କିଛି ଉପରର ଫଟୋ ଥିଲା ଯେଉଁଟାକି ଏବେ ଛାଡ଼ିଗଲାଣି ଏଠି। ମନ୍ଦିରଟା କିଛି ଏଭଳିଆ ଅଛି। ମନ୍ଦିର ପୁରା ପାଖରୁ ପୁରା ଟୋଟାଲି ରଣପୁରଟା ଦେଖାଯାଉଛି। ଦୀପ ଲାଗିଛି ଏଠି କିଛି, ଯେଉଁମାନେ ଆସିଥିଲେ ଦୀପ ଲଗେଇ ଯାଇଛନ୍ତି। ମନ୍ଦିର କିଛି ବନ୍ଦ ଅଛି। ଉପରେ ଏମିତି କିଛି ଅଛି ଦେଖିବା ପାଇଁ। ଆଉ ମନ୍ଦିରଟା ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟାକି ଫାଷ୍ଟ ପୂଜା ହେଉଥିଲା ଏଠି। ଉପରେ ମାନେ ପଥର ଉପରେ ହିଁ ଅଛି ମନ୍ଦିରଟା, ଯେଉଁଟାକି ପାହାଡ଼ର ପୁରା ଟପ୍। ଏଇଭଳିଆ କିଛି ଗେଟ୍ ଅଛି, ଆଉ ଗେଟ୍ ବନ୍ଦ ଅଛି ଅଲରେଡ଼ି। ଆଉ ଏଗୁଡ଼ାକ କିଛି ବାଉଁଶ ଚାଞ୍ଚିରେ କିଛି ଆଡ଼ୁକା ଭଳିଆ କରାହେଇଛି ଏଠୁ ଏଠି। ଏଇଟା ଫାଷ୍ଟ ମନ୍ଦିର ଏଇଠି ଥିଲା ନା, ଯେଉଁ ଫାଷ୍ଟ ମନ୍ଦିର, ତାପରେ ଏବେ ତଳକୁ ନେଇକି ପୂଜା କରୁଛନ୍ତି। ଏଠି କାହିଁ ପୂଜା ହେଉଛି ସବୁ ଡେଲି? ଡେଲି ହେଉନି?
ଏଠି ହଉଛି ନା, ତଳକୁ ବି ପଳେଇଛନ୍ତି।
ହଁ, ଏଇଟା କେବେ କେମିତି ପୂଜା ହେଉଛି ବୋଧେ ସଂକ୍ରାନ୍ତିରେ ସବୁବେଳେ ହେଉଛି।
ସବୁବେଳେ ପୂଜା ହଉଛି ନା ଭାଇନା। ହଁ, ସବୁବେଳେ ପୂଜା ହଉଛି।
ଏଠି ଦୋକାନ ଅଛି ପରା ଡେଲି।
ଦୋକାନ ମନ୍ଦିର ବନ୍ଦ ହବନି।
ଦେଖିବା ପଚାରିବା। ତ ମନ୍ଦିରରେ ଡେଲି ପୂଜା ହୁଏ, କିନ୍ତୁ ସକାଳୁ ହୁଏ, ଯେଉଁଟାକି ଭାଇ ଏଠୁ ମୁଁ ପଚାରିକି ବୁଝିଲି। ଆଉ ଭାଇ ଏଠୁ କହିଲେ କି ସକାଳୁ, ଭାଇ ସକାଳୁ କେତେଟାରେ କେମିତି କ'ଣ ପୂଜା ହୁଏ,
ସକାଳେ ଭାଇନା ପୂଜା କରିକି ସେ ପଳଉଛନ୍ତି।
ଯାହା ବି କେତେଟା ଆସିଲେ ପୂଜା କରିହେବ ଉପରେ?
ଏ 7ଟା 8ଟା ହବ।
ମାନେ ସେ ଭାଇ କହୁଛନ୍ତି କି 7ଟା 8ଟାରେ ଆସିକି ପୂଜା କରିବ। ଏ ଭାଇ ହନୁ ଗୁଡ଼ାକ ପଳେଇ ଆସିଲେଣି। ମାନେ ଯେଉଁମାନେ ବି ଆସୁଛନ୍ତି ସକାଳୁ ଆସନ୍ତୁ, ଯଦି ଉପରେ ପୂଜା କରିବାର ଅଛି, ଦର୍ଶନ କରିବାର ଅଛି ତ, ନହେଲେ ଆପଣଙ୍କୁ ତଳେ ପୂଜା କରିକି ହିଁ ତଳକୁ ଯିବାକୁ ପଡ଼ିବ ଦର୍ଶନ କରିକି। ଆଉ ଉପରେ ସକାଳୁ ହିଁ ପୂଜା ହୁଏ ଗୋଟେ ଟାଇମ୍। ଆଉ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ କିଛି ଅଛି। ଗୋଟିଏ ଦୋକାନ ଅଛି, ଯେଉଁଟାକି ଆସିଲେ ଏଠି ବାଇକ୍ ରଖିଲା ପରେ ଆପଣଙ୍କୁ ମିଳିଯିବ। ବାକି ମନ୍ଦିରଟା ଏଇଭଳିଆ ଦେଖିପାରୁଥିବେ। ଏ ରହିଲା ମଣିନାଗ ମନ୍ଦିର, ଯେଉଁଟାକି ତଳ ମଣିନାଗ। ଆଉ ଉପର ମନ୍ଦିର ମଣିନାଗକୁ ଯିବାକୁ ଏଇଟା ହେଉଛି ରାସ୍ତା। ମୁଁ ଆପଣମାନଙ୍କୁ ଦେଖେଇବି, ଫାଷ୍ଟ ତଳ ମଣିନାଗ ଦେଖେଇ ଦେଉଛି। ଏମିତି ରହିଛି କିଛି ମା ମଣିନାଗ ମନ୍ଦିର ରଣପୁର। ଏମିତି କିଛି ଅଛି। ଏଠି କିଛି ଗାଡ଼ି ଲାଗିଛି, ଆଉ ଗୁପଚୁପ ଦୋକାନ ଗୋଟେ ଅଛି, ସୋଢ଼ା ଦୋକାନ ଗୋଟେ ଅଛି। ଆଉ ମନ୍ଦିର କାମ ଏବେ ବି ଚାଲିଛି, ତଳ ମଣିନାଗ ମନ୍ଦିରର କାମ ଏବେ ବି ଚାଲିଛି। ଆଉ ଏଠି ଅଛି କିଛି ବୋଧେ ବାହା ମଣ୍ଡପଟା କିଛି ଅଛି, ବାହାଘର ମଣ୍ଡପଟା। ଆଉ ଏମିତି ରହିଛି କିଛି ମନ୍ଦିରର ପୁରା ଆଗର। ଏଠି ବି ସକାଳୁ ପୂଜା ହୁଏ ମନ୍ଦିର। ଏମିତି କିଛି ରହିଛି ଫାଷ୍ଟ ମନ୍ଦିର ତଳର, ଏଇନା ବନ୍ଦ ହେଇଯାଇଛି।
କେତେଟାରୁ କେତେଟା ପୂଜା ହୁଏ କି ଆଜ୍ଞା? କେତେଟାରୁ ପୂଜା ହୁଏ? ମୁଁ କହିଲି କେତେଟାରୁ କେତେଟା ଓପେନ୍ ହୁଏ ମନ୍ଦିର?
ମନ୍ଦିର ସକାଳୁ 6:30ରୁ 12:30, 1:30।
ଆଉ ସନ୍ଧ୍ୟା ଟାଇମ୍ରେ ନାହିଁ?
ସନ୍ଧ୍ୟା ଆଳତି ହେବ।
ସନ୍ଧ୍ୟା ଆଳତି ହେବ ନାହିଁ? ମାନେ ମନ୍ଦିରଟା ଏଇନା କ୍ଲୋଜ୍ ହେଲା, ଆମର ଦର୍ଶନ ହିଁ କରିପାରିଲୁନି ଟୋଟାଲି। 1:24 ହେଇଗଲା, 1:24 ହେଲା ବେଳ ଟାଇମ୍ ମନ୍ଦିର ବନ୍ଦ ହେଇଗଲାଣି। ଆଉ ଆମେ ଉପର ମନ୍ଦିରକୁ ଯିବା, ଯେଉଁଟାକି ଉପରେ ଫାଷ୍ଟ ମଣିନାଗ ମା ପୂଜା ପାଉଥିଲେ ଉପରେ। ଆଉ ଉପର ରାସ୍ତା ଯେତେବେଳେ ନଥିଲା, ପୂଜାରୀ ସେଠି ଯାଇପାରୁନଥିଲେ। ଦେନ୍ ଏଇ ମନ୍ଦିରଟା ଏବେ ଏଠି ପୂଜା ପାଉଛନ୍ତି। ତଳ ମଣିନାଗ ମନ୍ଦିର କିଛି ଏଇଭଳିଆ ଅଛି। ଆଉ ଫାଷ୍ଟ ଯେଉଁ ଉପର ମଣିନାଗ ହେଉଛି, ଏଇ ପାହାଡ଼ ଉପରେ ପୁରା ଟପ୍ରେ ଅଛି ମଣିନାଗ ମନ୍ଦିରଟା, ଯେଉଁଠି ଫାଷ୍ଟରେ ମା ମଣିନାଗ ପୂଜା ପାଉଥିଲେ। ଯେତେବେଳେ ଏଇ ରାସ୍ତା ନଥିଲା ତ ପୂଜାରୀ ଯାଇକି ଉପରେ ପୂଜା କରିପାରୁନଥିଲେ, ତ ଦେନ୍ ଏଇ ମନ୍ଦିରଟା ଏଇଠି ବନାଗଲା। ଏଇଠି ଫାଷ୍ଟ ମୁଁ ଯେତେବେଳେ ଆସିଲି ମଣିନାଗ ମନ୍ଦିର, ତ ଦେନ୍ ଉପର ମଣିନାଗକୁ ମୁଁ ଫାଷ୍ଟ ଚାଲିଗଲି। ତ ଉପର ମଣିନାଗ ଯେତେବେଳେ ଗଲି, ମୋର 11:30 12ଟା ସମଥିଙ୍ଗ ଏମିତି କିଛି ହେଇଥିଲା, ଯେଉଁ ଟାଇମ୍ରେ କି ମନ୍ଦିର କ୍ଲୋଜ୍ ହେଇଯାଇଥିଲା। ସେଠି ମନ୍ଦିର 8ଟାରେ କ୍ଲୋଜ୍ ହେଇଯାଏ, ଯେଉଁଟାକି 8ଟାରେ ପୂଜା କରିକି ପୂଜାରୀ ଚାଲିଯାଆନ୍ତି। ଆଉ ଉପରକୁ ଯେତେବେଳେ ମୁଁ ତଳକୁ ଆସିଲି, ତଳକୁ ଆସିଲା ବେଳକୁ ସେମ୍ ସିଚୁଏସନ୍ ମୋ ସହ ହେଲା, ଯେଉଁଟାକି ମନ୍ଦିରଟା 12ଟା ପରେ କ୍ଲୋଜ୍ ହେଇଯାଏ। ତ ଆପଣମାନେ ଯେଉଁମାନେ ବି ମଣିନାଗ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ସକାଳେ ଆସନ୍ତୁ 12ଟା ଭିତରେ ଦର୍ଶନ କରିବାର ଯଦି ଅଛି, ନହେଲେ ସନ୍ଧ୍ୟା ଟାଇମ୍ରେ ଆପଣ ତଳେ ଆଳତି ଯେଉଁ ଟାଇମ୍ରେ ହୁଏ ସେ ଟାଇମ୍ରେ ଦର୍ଶନ କରିପାରିବେ। ଦେନ୍ 12ଟା 12:30 ପରେ ମନ୍ଦିର କ୍ଲୋଜ୍ ହେଇଯାଏ। ତ ଯେଉଁମାନଙ୍କୁ ଆସୁଛନ୍ତି, ଦେନ୍ ସକାଳୁ ହିଁ ଆସନ୍ତୁ ଦର୍ଶନ କରିବା ଯଦି ଅଛି। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ମିଶିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ଟାଟା।